ଖସୁଛି ପାରଦ, ବଢୁଛି ଶୀତ। ଜାଡ଼ର ମାଡ଼ରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା। ରାଜ୍ୟର ଅନେକ ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। ଆଜି 3 ଡିଗ୍ରୀ ସହ ସବୁଠାରୁ ଥଣ୍ଡା ପାଲଟିଛି ଜି ଉଦୟଗିରି। ସେଭଳି ସେମିଳିଗୁଡ଼ାରେ 4.1, ଫୁଲବାଣୀରେ 5, ରାଉରକେଲାରେ 5.1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏପଟେ ଥଣ୍ଡାରେ ଥରହର ହୋଇଛି ଟ୍ୱିନ୍ ସିଟି। ରାଜଧାନୀ ଭୁବନେଶ୍ୱରରେ 10.2 ଡିଗ୍ରୀ ସେଲସିୟସକୁ ଖସିଛି ପାରଦ। ସେହିଭଳି କଟକରେ 9.6 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି ତାପମାତ୍ରା। ଆଜି ସୁନ୍ଦରଗଡ଼ କୋଇଡ଼ା ଓ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ବିଭିନ୍ନ ଅଞ୍ଚଳରେ ତୁଷାରପାତ ହୋଇଛି। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ଶୀତ ଲହରୀ ଜାରି ରହିବ ବୋଲି କହିଛି ପାଣିପାଗ ବିଭାଗ। ସେପଟେ ଶୀତ ସହ କଲବଲ କରୁଛି କୁହୁଡ଼ି। ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବା ସମ୍ଭାବନା ରହିଛି।
ଗତ 24 ଘଣ୍ଟାର ଟେମ୍ପରେଚର ରେକର୍ଡ଼, ରାତି ଟେମ୍ପରେଚର ରେକର୍ଡ଼ 22ଟା ଜାଗାରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ କମ୍। ଫୋରକାଷ୍ଟ ଦେଖିବା, ବର୍ତ୍ତମାନ ଆଗାମୀ 3 ଦିନ ପର୍ଯ୍ୟନ୍ତ ନ୍ୟୁନତମ ତାପମାତ୍ରା ରାତ୍ରି ମାନେ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତା ସହିତ 0.5 ଡିଗ୍ରୀ କମ୍ ହେଇପାରେ, କିନ୍ତୁ ବଢ଼ିବାର ବିଶେଷ ସମ୍ଭାବନା ନାହିଁ। ସେଥିପାଇଁ ଆଗାମୀ 3 ଦିନ ପର୍ଯ୍ୟନ୍ତ ଶୀତ ଲହରୀ ଜାରି ରହିବ। ଆଉ ଟେମ୍ପରେଚରରେ ତା ପରବର୍ତ୍ତୀ ସମୟରେ 3 ଦିନ ପରେ ତା ପରବର୍ତ୍ତୀ ସମୟରେ ଟେମ୍ପରେଚର ବଢ଼ିବ, 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତା ସହିତ ଆଗାମୀ 5 ଦିନ ପର୍ଯ୍ୟନ୍ତ ହାଲକାରୁ ମଧ୍ୟମ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ଆଉ କୋଲ୍ଡ ୱେଭ୍ ମଧ୍ୟ ରହିବ। କୋଲ୍ଡ ୱେଭ୍ ଆମର ଆଇସୋଲେଟେଡ୍ ପକେଟ୍ସରେ ରହିବାର ସମ୍ଭାବନା ରହିଛି।
ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶ୍ରୀଧର, ସାରା ରାଜ୍ୟରେ ଅସମ୍ଭବ ଶୀତ ଲହରୀ ଜାରି ରହିଛି ଏବଂ ଆଗକୁ ମଧ୍ୟ ଏଭଳି ଭାବରେ ରହିବ ଶୀତର ପ୍ରଭାବ। ଶ୍ରୀଧର,
ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତର ଲହରୀ ଜାରି ରହିବ ଏବଂ ଶୀତରେ ଅସ୍ତବ୍ୟସ୍ତ ହେବ ପୁରା ଓଡ଼ିଶା। ଯେଉଁଭଳି ଭାବେ ସୂଚନା ରହିଛି, ଯେଉଁଭଳି ଭାବେ ପୁରା ରାଜ୍ୟର ଜିଲ୍ଲାଗୁଡ଼ିକର ଯଦି ଆପଣ ସହରଗୁଡ଼ିକର ତାପମାତ୍ରା ଦେଖିବେ, ପାଖାପାଖି 7ରୁ 12 ଡିଗ୍ରୀ ଭିତରେ ସମସ୍ତ ସହର ପାଖାପାଖିର ତାପମାତ୍ରା ରହିଛି। ଏବଂ ଏହାରି ଭିତରେ ଯେଉଁ ତାପମାତ୍ରା ଗୁଡ଼ିକ ରହିଛି, ପାଖାପାଖି ପାହାଡ଼ିଆ ଅଞ୍ଚଳର ଜି ଉଦୟଗିରି ସ୍ଥାନର ତାପମାତ୍ରା ସର୍ବନିମ୍ନ 3 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଅନ୍ୟପଟେ ସାଧାରଣ ଭାବେ ଯଦି ଆପଣ ଦେଖିବେ, ସାଧାରଣ ଆଞ୍ଚଳିକ ସ୍ଥଳ ଭାବେ ଜିଲ୍ଲା ଅଞ୍ଚଳ ଭାବେ ଯଦି ଆପଣ ଦେଖିବେ, ଫୁଲବାଣୀ ଅଞ୍ଚଳରେ ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ରହିଛି। ଏବଂ ଏହା ପରେ ପରେ ପୁରା ରାଜଧାନୀ କଥା ଯେତେବେଳେ ଦେଖିବେ, ରାଜଧାନୀ ଭୁବନେଶ୍ୱର କଥା, ରାଜଧାନୀରେ ସର୍ବାଧିକ ତାପମାତ୍ରା 23.8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ସର୍ବନିମ୍ନ 10.2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସେହିଭଳି କଟକରେ ସର୍ବାଧିକ 22.2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ସର୍ବନିମ୍ନ 9.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଆସନ୍ତା 5 ଦିନ ଭିତରେ ଯଦି ଆପଣ ଦେଖିବେ, ଶୀତର ଯେଉଁଭଳି ଭାବେ ରହିଛି, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଶୀତ ଜାରି ରହିବ। ଏହାରି ଭିତରେ ଯଦି ଆପଣ କୁହୁଡ଼ି କଥା ଦେଖିବେ, ବୌଦ୍ଧ ଏବଂ ନୟାଗଡ଼ ଜିଲ୍ଲାରେ କିଛିକ ସ୍ଥାନରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ଏବଂ ଯଦି ଆପଣ ଦେଖିବେ, ମଧ୍ୟମ କୁହୁଡ଼ି ଏବଂ ହାଲକା କୁହୁଡ଼ି କିଛି ଜିଲ୍ଲାରେ ଦେଖିବାର ସମ୍ଭାବନା ରହିଛି। ଏବଂ ଯଦି ଆପଣ ଦେଖିବେ, ଆସନ୍ତା 9 ତାରିଖ ବେଳକୁ ଉତ୍ତର ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ଶୀତ ଅନୁଭବ ହେବାର ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଛି। ଏବେ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ଅଛେ। ମାଷ୍ଟର କ୍ୟାଣ୍ଟିନ୍ ପାଖରେ କିଛି ରାଜଧାନୀବାସୀ ଆମ ସହିତ ଯୋଡ଼ି ହେଉଛନ୍ତି। ଆମେ ସିଧାସଳଖ ପଚାରିବା, ରାଜଧାନୀରେ ଶୀତର କେବେଠୁ ଶୀତ ଜୋର ହୋଇଛି ଏବଂ ଶୀତର ହାଲଚାଲ କିପରି ରହିଛି? ଭାଇ, ପ୍ରଥମତଃ ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ପାଇଁ ରାଜଧାନୀର ଶୀତ କେବେଠାରୁ ଏବଂ କୋଉ ଦିନଠାରୁ ଶୀତ ବୃଦ୍ଧି ହୋଇଛି ରାଜଧାନୀରେ?
ବର୍ତ୍ତମାନ ଆମର ଏଇ 3-4 ଦିନ ହେଲାଣି ଶୀତ ବହୁତ ବଢ଼ିଛି। ସେଥିରେ ଶୀତ ଏତେ ମାତ୍ରାରେ ହେଇଛି ଯେ ଆମେ ସକାଳୁ ବି ଘରୁ ବାହାରି ପାରୁନୁ। ସକାଳୁ ବାହାରି ପାରୁନୁ, ଯେହେତୁ ଆମେ ପ୍ରତ୍ୟେକ ଆମେ ସ୍ମାର୍ଟ ସିଟିରେ ଭାଇମାନେ ଆମର ଅଛନ୍ତି, ଶୀତ ସକାଶେ ସମସ୍ତଙ୍କର ବେପାର ବି ମାନ୍ଦା ହେଇଛି। କେବଳ ଆମର ଏଇ କାର ଏଇଗୁଡ଼ା ସବୁ ବେପାର ହେଉଛି, ଆଉ ଅଟୋ ଆଉ କେତେ ଗୁଡ଼ା ବାଇକ୍ ବି ଅଛି, ସେମାନଙ୍କର ବେପାରରେ ବି ବାଧା ହେଇଛି। ଯେହେତୁ ଶୀତ ଏତେ ପ୍ରବଳ ମାତ୍ରାରେ ହେଇଛି, ଘରୁ ଲୋକ ବାହାରି ପାରୁନାହାନ୍ତି। କିଏ ଗୋଟେ ବାହାରକୁ ବାହାରିଲେ ସବୁ ଜିନିଷର ଯେଉଁ ଆମର ବ୍ୟବସାୟ ହେଉ କି ଯେକୌଣସିରେ ହେଉ ବଢ଼ିବ।
ଆଉ ଶୀତ ଏତେ ମାତ୍ରାରେ।
ଶୀତର ପ୍ରଭାବ ବି ରାଜଧାନୀରେ ଦେଖିବା ପାଇଁ ମିଳିଛି। ତ ରାଜଧାନୀବାସୀ ମଧ୍ୟ କେଉଁଠି ନା କେଉଁଠି ଶୀତ ପ୍ରକୋପରେ କଲବଲ ହେଉଛନ୍ତି। ତ ତାରି ଭିତରେ ଅଟୋ ଚାଳକମାନେ ଯେଉଁମାନେ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କୁ ସେବା ଯୋଗାଇ ଦେଉଛନ୍ତି। ତ ଆପଣ ଦେଖିବେ ରାତିରେ ଏବଂ ଶୀତରେ ଯେଭଳି ଭାବେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ରାତି ବେଳା ଏବଂ ଶୀତ ବେଳା ପ୍ରାୟତଃ ଅଧିକାଂଶ ଶୀତ ଅନୁଭୂତି ହେଉଛି। ତ ସେଇଭଳି ଭାବେ ଯେତେବେଳେ ଆପଣ ସକାଳୁ ଗାଡ଼ି ଚଲାଇବା ପାଇଁ ଆସୁଛନ୍ତି ବା ରାତିରେ ଗାଡ଼ି ଚଲାଉଛନ୍ତି, ଶୀତ ପ୍ରକୋପରୁ କିଭଳି ଭାବେ ନିଜକୁ ରକ୍ଷା କରୁଛନ୍ତି?
ଦେଖନ୍ତୁ, ଆମର ଶୀତ ଏଇ ଯେଉଁ 2-4 ଦିନ ହେଲା ବଢ଼ିଛି। ଭାଇମାନେ ଆମର ଏଠି ଷ୍ଟାଣ୍ଡରେ ବି ବହୁତ ଭାଇ ରହୁଛନ୍ତି ରାତିରେ। ତେଣୁକରି ଅଧିକା ଶୀତ ହେବା ସକାଶେ କିଏ ଘରୁ ଯଦି ସକାଳୁ ବାହାରିକି ଆସିଯାଇଥିବ, କିଛି ଆଣିନଥିବ, ଥଣ୍ଡା ହେବ କି ନାହିଁ ଡାଉଟ୍ ଥିବ। ଯଦି କିଛି ନ ଆସିଥିବ, ରାତିରେ ରହିବା ବି ବହୁତ କଷ୍ଟ ହେଉଛି। ତେଣୁକରି କିଏ ଗାଡ଼ିରେ ତ ଏ ଯେଉଁ ଅଟୋରେ କ'ଣ କିଏ ରଖିପାରିବ କି? ଶୀତ ବସ୍ତ୍ର ଏତେ ରଖିବାକୁ ଜାଗା ନାହିଁ। ତେଣୁକରି ଶୀତ ପାଇଁ ବହୁତ ବି ଭାଇମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ଭାବେ ସୁନିତା, ଦେଖୁଥିଲେ କେଉଁଭଳି ଭାବେ ଅଟୋ ଚାଳକମାନଙ୍କ ବ୍ୟବସାୟରେ ମଧ୍ୟ କେଉଁଠି ଏକ ଶୀତ ଏକ ପ୍ରକାର ବାଧା ସୃଷ୍ଟି କରିଛି। ଏବେ ଆଉ ଜଣେ ଅଟୋ ଚାଳକ ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ପଚାରିବା ଯେ ଶୀତ କିଭଳି ଭାବେ ତାଙ୍କ ବ୍ୟବସାୟ ଉପରେ ବା ତାଙ୍କ ବେପାର ଉପରେ କେଉଁଭଳି ଭାବେ ପ୍ରଭାବ ପକାଇଛି। ଭାଇ, ପ୍ରଥମତଃ ଆପଣଙ୍କ ପରିଚୟ ଜାଣିବା ପାଇଁ ଚାହିଁବି।
ମାନେ Amit Kumar Das, smart city online auto ଗ୍ରୁପରେ ଅଛି।
ଭାଇ, ଶୀତ ବଢିବା ପରେ କେଉଁଭଳି ଭାବେ ବେପାର ବୃଦ୍ଧି ପାଇଛି ନା କମିଛି, ବା ଶୀତର ଉପରେ ଶୀତ ଦ୍ୱାରା ବେପାରରେ କିଭଳି ପ୍ରକାର ବାଧା ସୃଷ୍ଟି ହୋଇଛି?
ବାଧା ମାନେ ଲୋକମାନେ ଆଉ ଆସୁନାହାନ୍ତି। ତାପରେ ଆମେ ଯେତିକି ଆସିଲା ବେଳକୁ ସକାଳୁ ଆସିକି ଟଙ୍କା 200 ବେପାର ହେଇଛି। ଲୋକ ତ ଆସିଲେ ମାର୍କେଟକୁ ସବୁ ରାସ୍ତା ଫାସ୍ତା ଫାଙ୍କା ପଡ଼ିଯାଇଛି। ଶୀତ କହିବାକୁ ଗଲେ ଆମେ ଯାହାହେଲେ ଚଳି ଯାଉଛୁ, ରାସ୍ତା ସାଇଡ଼ରେ ଲୋକ ଶୋଇଛନ୍ତି, ସେମିତି ଶୀତରେ ପଡ଼ିକି ରହୁଛନ୍ତି। ରାଜମହଲ ଛକକୁ ଯାଆନ୍ତୁ, ଦେଖନ୍ତୁ, ଆମଠୁ ଗରିବ ଶ୍ରେଣୀୟ ଲୋକମାନେ ଖାଇବାକୁ ପାଉନାହାନ୍ତି, ଶୀତରେ ବି ଥରିକି ବସୁଛନ୍ତି। ଶୀତ ପାଇଁ ଆମେ ବହୁତ ହନ୍ତସନ୍ତ ହେଉଛୁ, ବେପାର ବାଣିଜ୍ୟ ପୁରା ଡାଉନ୍ ହେଇଯାଉଛି। 3-4 ବର୍ଷ ହେଲାଣି ଶୀତ ନଥିଲା, ଏଇ ବର୍ଷ ପୁରା ରେକର୍ଡ଼ ଭାଙ୍ଗିଲାଣି ଶୀତକୁ।
ନିଶ୍ଚିତ ଭାବେ ସୁନିତା, ଦେଖୁଥିଲେ କେଉଁଭଳି ଭାବେ ଶୀତର ପ୍ରକୋପ ବୃଦ୍ଧି ପାଇଛି ଏବଂ ଯେଉଁଭଳି ଭାବେ ଲୋକଙ୍କର କହିବା ମୁତାବକ ବା ରାଜଧାନୀବାସୀଙ୍କର କହିବା ମୁତାବକ ଯେ ବିଗତ 3-4 ବର୍ଷ ଭିତରେ ଯେଉଁ ଶୀତକୁ ଅନୁଭୂତି କରୁଥିଲେ, ତାଠାରୁ ଅଧିକ ଶୀତ ଏଇ ବର୍ଷ ଅନୁଭୂତି କରୁଛନ୍ତି। ସୁନିତା।
ନିହାତି ପ୍ରବଳ ଶୀତ ଲହରୀ ଚଳିତ ବର୍ଷ ଏବଂ ଇଏ ଆହୁରି 3-4 ଦିନ ଏଭଳି ଭାବରେ ଶୀତରେ ଥରିବ ଓଡ଼ିଶା। ଧନ୍ୟବାଦ ଆପଣଙ୍କୁ।